Sushri, welcome back to my YouTube channel. ଆମେ ଆଜି ଆସିଥିଲୁ ବୁଲିବାକୁ, ଯେହେତୁ ମୋ ମମି ଆଉ ଭାଇ ଆସିଛନ୍ତି। ଚାଲ, କୁଆଡ଼େ ଆସିଛୁ ଦେଖିବା। ଫାଷ୍ଟ ତ ଆସିଛୁ ବିର୍ଲା ମନ୍ଦିର। ଚାଲନ୍ତୁ ଦେଖିବା। ଯେହେତୁ ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ବାହାରେ ହିଁ ଆଉଟଲୁକ୍ଟା ଦେଖେଇକି ଭିତରକୁ ଯିବୁ। ଚାଲନ୍ତୁ। ତ ଆମେ ବି ଆସିକି ପହଞ୍ଚିଲୁ ବିର୍ଲା ଟେମ୍ପଲରେ। ଯାଉଛୁ ଚାଲି ଚାଲି, ଚାଲ ଦେଖିବା। ଭଲ ଭଲ ହେଇଛି। ଏଇ କ'ଣ ଏତେ ଉଞ୍ଚା ଦଉଳି ଭଳିଆ ଦେଖା ଲାଗୁଛି ନା? ଓକେ।
ଖଣ୍ଡଗିରି, ଉଦୟଗିରି।
ଚାଲ, ଖଣ୍ଡଗିରି ଉଦୟଗିରି ଓଡ଼ିଶାର। ହଁ ବା, ହଁ।
ଉଦୟଗିରି। ସେଠି ଭଲ ଛାଇ ହେଇଛି।
ସେଇଟା ପାର୍କିଂ।
ଏଗୁଡ଼ା ସବୁ ବ୍ଲକ୍ କରିଦେବୁ, ଭଲ ଇଏ।
ଏବେ ବୁଲିଲୁ ବିର୍ଲା ଟେମ୍ପଲ୍। ବିର୍ଲା ଟେମ୍ପଲ୍ ବୁଲିକି ଏବେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କରିକି ଯିବୁ, I think ସେ ଗୋଟେ ମ୍ୟୁଜିୟମ୍ ଅଛି, ସାଲାରଜଙ୍ଗ ମ୍ୟୁଜିୟମ୍, ତ ସେଠିକି ଯିବୁ। ଚାଲ। ଏ କ'ଣ ପାଇଁ आखू का जूस पी रहे हैं दोनों। कैसा टेस्ट है? Sugar cane juicer. ତ ଆମେ ଏବେ ଓହ୍ଲେଇକି ଲୁମ୍ବିନୀ ପାର୍କ ଆସିଲୁ। ଆମେ ପୁଣି ପିଉଛି ନାରମ ପାଣି। ତା ଦେଖିବା। ଇଏ ହେଉଛି Telangana secretariat office. This one is Lumbini Park. तो इधर से एंट्री होता है। चलो, अंदर चलते हैं। ଆମେ ଏବେ ଆସିଲୁ ଲୁମ୍ବିନୀ ପାର୍କ।
ସେ ଯୋଉ କହିଲା ସେଠିକି ଯିବାକୁ।
ତୋର ପୁରା କେତେ ଇକୋ ହେଉଛି ଭଏସ୍। ସେଟା ହେଉଛି NTR garden. ହେ ସୋନୁ, ସୋନୁ ଦେଖ ଆଗରେ, ତା ଆଖି କେମିତି କଳା।
ସେ ଯୋଉ ଗୋଟା କହୁଥିଲେ ଯିବାକୁ, ସେଠିକି କେମିତି ଯିବ?
ହଁ ବା, ସେଠିକି ଯାଇଥାନ୍ତେ।
ସେଇଗୁଟା କହୁଥିଲି ମେନ୍। ଏଥର କ'ଣ ଅଛି?
ଏ ଖାଲି ବୋଟିଂ।
ବୋଟରେ ବୁଲିବେ।
ବୋଟ୍ରେ ଷ୍ଟାଚୁ ପାଖକୁ ଯିବ, ବୁଦ୍ଧ ଷ୍ଟାଚୁ।
ଓହୋ। ଚଢ଼ି ଯାଉଥିଲି।
ହେଇ, କ'ଣ ଚଢ଼ି ଯାଉଛି ମୋ ଉପରେ? ସୋନୁକୁ ଡାକିବି? ତାମୁଡ଼ୁ ତୁମ ତାମୁଡ଼ୁ ତାମୁଡ଼ୁ। ବୋଟିଂ ଭିତରେ ବସିଲୁ, ବହୁତ ଲୋକ। ଚାଲ ଦେଖିବା ଆଗରେ।
50 ଟଙ୍କା।
Tank bund.
ଆଉ ସେ ଯୋଉଟା କାଚ ଦିଆ ହେଇଛି।
ଆ ବୁଦ୍ଧ ଷ୍ଟାଚୁ ପାଖକୁ ଆସିଲୁ ଏବେ। ଏଇଠି ଫଟୋ ନିଅ। ବୁଦ୍ଧ ବନ୍ଦନା। ତ ଆମେ ଏବେ ଆସିଲୁ ବୁଦ୍ଧ ଷ୍ଟାଚୁଙ୍କ ପାଖକୁ। ଚାଲ ଯିବା, ବୁଲାବୁଲି କରିବା ଏପଟେ। ଏଇଠି ୱାଟର ଫାଉଣ୍ଟେନ୍ ବି। ମୁଁ ସବୁ ମିନି ବ୍ଲଗ୍ କରିବି।
ହୁଁ, ଏଇ ପାଣି ଆଉ ଟିକେ ଆଗରୁ ଗଲା ଗଲା ବେଳକୁ
ସେଟା ସବୁ ଇଏ ବେ।
ବୁଲିବାକୁ ଯାଉନାହାନ୍ତି?
ହଁ, ବୁଲିବାକୁ ସେଇଟା।
ସେ ଯୋଉ ବୁଦ୍ଧ ଟେମ୍ପଲ ପାଖକୁ ଯାଉନାହାନ୍ତି?
ନା, ଇଏ ଖାଲି ବୋଟିଂ।
ଗଳି ପଡ଼ିବ ଗଲା।
ଆସିଲୁ ସାଲାରଜଙ୍ଗ ମ୍ୟୁଜିୟମ୍। ଚାଲ ମମି। ତ।
ଆମେ ଏବେ ସାଲାରଜଙ୍ଗ ମ୍ୟୁଜିୟମରେ ଅଛୁ। ଚାଲ ଭିତରକୁ ଯିବା। ଏବେ ଆସିଥିଲୁ ସାଲାରଜଙ୍ଗ first floor, sorry, ground floor ବୁଲିକି ଏବେ ଫାର୍ଷ୍ଟ ଫ୍ଲୋର୍ ବୁଲୁଥିଲୁ। ତ ଭଲ ଭଲ ଜିନିଷ ବି ଅଛି କେତେ ସାରା ଦେଖିବାକୁ, ଦେଖାଉଛି। ଏସବୁ ଜାପାନିଜ୍ ଗ୍ୟାଲେରୀ। Good afternoon. ତ କାଲି ଆମେ ଯାଇଥିଲୁ ଡେ ୱାନ୍ ସବୁ ବିର୍ଲା ଟେମ୍ପଲ୍ ଆଉ ଚାରମିନାର, ନା ଚାରମିନାର ତ ଲାଷ୍ଟକୁ ଗଲୁ, ହୁସେନ ସାଗର, ବୁଦ୍ଧ ଷ୍ଟାଚୁ ଆଉ ମ୍ୟୁଜିୟମ୍ ସବୁ ବୁଲାବୁଲି କରି ଲାଷ୍ଟକୁ ଚାରମିନାର ଥିଲା। ତ ସେଇଠୁ ଟିକେ ଏମିତି ଇଏ ହେଇଗଲା ବୁଲିକି, ତ ବୁଲାବୁଲି କରିକି ରିଟର୍ଣ୍ଣ କଲୁ। ବହୁତ କାଲି ୱିକେଣ୍ଡ ଯେହେତୁ ଥିଲା, ବହୁତ ଦୂର, ବହୁତ ଭିଡ଼ ବି ଥିଲା। ତ ପହଞ୍ଚିକି ଆଉ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ତ ଆଜି ସକାଳୁ ବି ମାନେ ବାହାରିବାର ଥିଲା କି ଗୋଟିଏ ଜାଗା ହିଁ ବଳିଯାଇଥିଲା କି ସେଟା କ'ଣ ମୁଁ ଦେଖାଉଛି, ସେଟା ହେଉଛି ଗୋଲକୋଣ୍ଡା ଫୋର୍ଟ। ତ ଆମେ ଏବେ ଆସିକି ପହଞ୍ଚିଲୁ। ଏବେ ପହଞ୍ଚିକି ଏ ଭିତରକୁ ଯିବୁ, ଦେଖିବା କ'ଣ ହେଉଛି। ଆଗ ଟିକେଟ୍ ଅଛି, ଯେହେତୁ ମୁଁ ତ ଆସିଥିଲି ଆଗରୁ, ଫାଷ୍ଟ ଗୋଟିଏ ଥର ଆସିଥିଲି। ତ ମମି ଆଉ ବବଲୁ ତ ଆସିଛନ୍ତି, ତାଙ୍କୁ ଟିକେ ନେଇଯିବି ବୁଲାବୁଲି କରି, ସେ ଯେହେତୁ କାଲି ପଳେଇବେ, ତ ଏମିତି ଆଉ। ତ ଆମେ ଭିତରକୁ ଯିବା, ଚାଲ ଦେଖିବା କ'ଣ କ'ଣ କେମିତି ଅଛି ଭିତର ସବୁ। ଆମେ ଏବେ ଅର୍ଡ଼ର କରିଥିଲୁ ଖାଇବା, ଆଉ ଖାଇବାକୁ ବି ଆସିଛି। ବବୁଲ ଖାଉଛି, ମୁଁ ଦେଖାଉଛି। ଆଉ ଆମେ ଖାଉଛୁ ଉପମା। ଆଉ ଖାଇକି ଏବେ ଯିବୁ ଗୋଲକୋଣ୍ଡା ଟିକେ ବୁଲି ଟିକେ ଯିବୁ, ତାପରେ ଗୋଲକୋଣ୍ଡା ଟିକେ ବୁଲିବୁ, ବୁଲିକି ତାପରେ ଘରକୁ ଯିବୁ। ଆଉ ଦେଖିବା କ'ଣ ହେଉଛି। କରିଛି ଫ୍ରାଏଡ଼୍ ରାଇସ୍। ତ ଖାଇସାରୁ, ତାପରେ ଦେଖିବା। ଟିକେଟ୍ ଆସିକି ଆମେ ଯିବୁ। ର ର, ଧର ଏଇଠି ତିନିଟା। ଏଇଟା ହେଉଛି ସବା ଉପର ଫ୍ଲୋର୍, ସବା ଉପରକୁ ଆମେ ଆସିଲୁ। ଚାଲ, ଏପଟେ ସବୁ ଭ୍ୟୁ, ବିଲ୍ଡିଙ୍ଗସ୍, କମ୍ପାନିଜ୍। ପ୍ୟାକ୍ ସରିଲାଣି, ମମି ବାହାରିବାକୁ ହେଲାଣି, ସେ ଏବେ ଯିବ। ଆଉ ମୁଁ ବି ଇଣ୍ଡଷ୍ଟ୍ରିରୁ ଆସିକି ବାହାରି ସାରିଲିଣି, ଆଉ ଏବେ ଯିବି ଛାଡ଼ିବାକୁ ଷ୍ଟେସନ୍। ତ କାଲି ଯାଇଥିଲୁ କୋଲକୋଣ୍ଡା, ନାଇଁ, ଫାର୍ଷ୍ଟ ଯାଇଥିଲୁ ସବୁ ବିର୍ଲା ଟେମ୍ପଲ୍ ଆଉ ଚାରମିନାର, ହୁସେନ ସାଗର ସବୁ ବୁଲିକି ଆସିଲୁ, ମ୍ୟୁଜିୟମ୍। ତ କାଲି ଖାଲି ଥିଲା ଗୋଲକୋଣ୍ଡା। ତ ଗୋଲକୋଣ୍ଡାରୁ ଡାଇରେକ୍ଟ ଯାଇଥିଲୁ ଜଣେ ଭାଇ ହେବେ ତାଙ୍କ ଘରକୁ। ସିଏ ସେଇଠି ଶମଶାବାଦ ଯେହେତୁ ରହୁଛନ୍ତି, ତ ତାଙ୍କ ଘରୁ ଯାଇଥିଲୁ। ଖାନା ପିନା କରିକି ଆଉ ସକାଳେ ଆସିଲୁ। ସକାଳୁ ଆସିକି ଆଉ ମମି ତାର ବି ରେଡ଼ି ପ୍ୟାକ୍ ଫ୍ୟାକ୍ କଲା ବାହାରିବ ପାଇଁ। ଆମେ ସବୁ ଖାଇ ପିଇକି ଟିଫିନ୍ ନେଇକି ଗଲୁ ଇଣ୍ଡଷ୍ଟ୍ରି। ତାପରେ ମମି ବାହାରିଲାଣି, ଯିବ ଭାରି। ବବଲୁ ବାହାରେ ଅଛି। ଆଉ ତ ସବୁ ସରିଲାଣି ଏପଟେ ସବୁ କାମ, ରୋଷେଇବାସ ସବୁ ତ ସରିଲାଣି। ଚାଲ, ଆମେ ଏବେ ଯାଉଛୁ ଷ୍ଟେସନ୍ ମମିକି ଛାଡ଼ିବାକୁ। ତ ଏବେ ଯିବୁ ରୋଡ଼କୁ, ତାପରେ ଯିବୁ ପଟାନଚେରୁବୁ, ତାପରେ ପଟାନଚେରୁବୁ ଚେଞ୍ଜ କରିବୁ। ରହୁଛୁ ତ ଗୋଟେ ଏମିତିଆ ଜାଗାରେ, ପୁରା ଏତେ ଦୂର, 3 ଘଣ୍ଟାର ବାଟ। ଚାଲ ଆସେ, ଅନ୍ଧାର କ'ଣ? ଆସିକି ପହଞ୍ଚିଲୁଣି କେତେବେଳଠୁ। ଆଉ ଏଇଠି ସବୁ ଲୋକ ଶୋଇଛନ୍ତି। ଏବେ ଟ୍ରେନ୍ ବି ଆସିବା ଲେଟ୍ ଅଛି। ତ ଏବେ ଟ୍ରେନ୍ ବି ଲେଟ୍ ଅଛି ଆସିବାର, ଆଉ ଶୋଇଛନ୍ତି ତା ଦେଖିବା। ଆଉ ଏବେ ତ ଯିବେ ମମି ହେରିକା ଆଉ ବବୁଲ ହେରିକା। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ହବ 12ଟା, 11:30, 12ଟା ହବ। ଏଇଠି ଦେଖିବା କେତେ ଅଛି, 4ଟା ତ ଲେଖୁଛି, ଦେଖାଯାଉ। କି ଅସରପା। Good morning. ତ ମମିକି ଛାଡ଼ିବାକୁ ଯାଇଥିଲି ମୁଁ, ଛାଡ଼ିକି ଆସିକି ଇଣ୍ଡଷ୍ଟ୍ରି ବି ଟାଇମ୍ ହେଇଗଲାଣି, ଯାଉଛି। କିଛି ରେଷ୍ଟ ନାହିଁ। ରାତିରେ ଯେହେତୁ ଟିକେ ଟ୍ରେନ୍ ଥିଲା, ଏବେ ବସ୍ ବି ଆସିବ ଆମର।
ଆସିକି ଟିଫିନ୍ ଫିଫିନ୍ କରିକି, ଖାନା ପିନା କରିକି ସବୁ ନେଇକି ଗଲି, ଯେହେତୁ ଘରେ କେହି ନାହାନ୍ତି। ଆଉ ଗୁଡଲି ତ ତା'ର ରାତି ଅନିଦ୍ରା ବୋଲି ସେ ତ ଶୋଇବ ବୋଲିକି ରହିଲା, ବଟ୍ ମୁଁ ଛୁଟି କରିଥିଲି, ଯେହେତୁ ମମିକି ବୁଲିବାକୁ ନେବାକୁ ଯାଇଥିଲି, ଛୁଟି କରିଥିଲି, ସେଥିପାଇଁ ଆଜି ଯିବାକୁ ପଡ଼ିଲା। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖିବେ, କେମିତି ହେଇଛି କହିବେ। ଟାଟା, ବାଏ ବାଏ।